ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଲକ୍ଜରିୟସ୍ ଗାଡ଼ି, ଡୁପ୍ଲେକ୍ସ ଘର କାହାକୁ ବା ପସନ୍ଦ ନୁହଁ? ସମସ୍ତେ କିଣିବା ପାଇଁ ଚାହାନ୍ତି, ସମସ୍ତେ ନିଜ ଲାଇଫରେ ବହୁତ ଏନ୍ଜୟ କରିବା ପାଇଁ ଚାହାନ୍ତି। ବଟ୍ ଏସବୁ ଜିନିଷରେ ଗୋଟେ ପ୍ରୋବ୍ଲେମ୍ ହେଇଥାଏ, ପଇସା। ସମସ୍ତେ ନୂଆ ଜିନିଷ ଏଫୋର୍ଡ କରିପାରନ୍ତିନି। ବଟ୍ ୟାର ସଲ୍ୟୁସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି ସିଓର ବାଇ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ଥିବା ସିଓର ବାଇ ସୋରୁମରେ, ଯେଉଁଠି ସେକେଣ୍ଡ ହ୍ୟାଣ୍ଡ କାର୍ର ବହୁତ ଭଲ ଭଲ ସେଗମେଣ୍ଟସ୍ ଆପଣମାନେ ପାଇପାରିବେ। ବହୁତ ଭେରାଇଟି, ବହୁତ ଲୋ ପ୍ରାଇସ୍ରୁ ନେଇକି ଉପର ପ୍ରାଇସ୍ ପର୍ଯ୍ୟନ୍ତ ବହୁତ ଭଲ କାର୍ ଆପଣ ପାଇପାରିବେ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ସିଓର ବାଇରେ ରହିଛି ବହୁତ ସେଗମେଣ୍ଟସର କାର୍, ବହୁତ ଭେରାଇଟି ମଧ୍ୟ ରହିଛି। ଲୋ ରେଞ୍ଜଠୁ ଆରମ୍ଭ କରିକି ଉପର ରେଞ୍ଜ ପର୍ଯ୍ୟନ୍ତ ସବୁ ଟାଇପ୍ର କାର୍ ଆପଣ ପାଇପାରିବେ। ତ ବର୍ତ୍ତମାନ ଆମ ସହିତ ସିଓର ବାଇର ଜଣେ ସେଲ୍ସ ମ୍ୟାନେଜର ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା କେଉଁ ଭେରାଇଟିର କାର୍ ରହିଛି, କାହାର ପ୍ରାଇସ୍ କେତେ ଏବଂ କେଉଁ ବର୍ଷର ଗାଡ଼ି। Welcome sir.
ନମସ୍କାର।
ସାର୍, ଟିକେ ଆମକୁ ଦର୍ଶକଙ୍କୁ ଜଣେଇବେ ଯେ ଏଠି କେଉଁ ଭେରାଇଟିର କାର୍ ରହିଛି ଏବଂ ପ୍ରାଇସ୍ କେମିତି ରହିଛି, କେଉଁ ଇୟରର କାର୍ ଆପଣ ରଖୁଛନ୍ତି?
ଭେରାଇଟି ଆମର ମ୍ୟାଡ଼ାମ୍, ମାନେ ସେମିତିକି ଦେଖିବାକୁ ଗଲେ 5 ସିଟର ନେଇକି ଅପ୍ ଟୁ 7 ସିଟର, 9 ସିଟର ଯାଏଁ ବି ଆମ ପାଖରେ ଗାଡ଼ି ବି ଅଛି। ଆଉ ପ୍ରାଇସ୍ ଆମ ପାଖରୁ ମାନେ ଦେଖିବାକୁ ଗଲେ ମାନେ ଅଣ୍ଡର 1 ଲାଖରୁ ନେଇକି ଅପ୍ ଟୁ ଆପଣଙ୍କର 11-12 ଲାଖ ଯାଏଁ ବି ଆମେ ଗାଡ଼ି ରଖୁଛୁ। ଯଦି ବି ପ୍ରିମିୟମ୍ ସେଗମେଣ୍ଟ ବି ଆସୁଛି, ବର୍ତ୍ତମାନ ତ ଆମେ 11 ଲାଖ ଯାଏଁ କଭର କରିବା। କିନ୍ତୁ ଆମର ପ୍ରାୟ ସବୁ ପ୍ରକାର ଭେରାଇଟିର ଗାଡ଼ି ରୁହେ, ଯେମିତି ଅଧିକ ମର୍ସିଡ଼ିଜ୍ ପ୍ରିମିୟମ୍ ସେଗମେଣ୍ଟରେ ରୁହେ, ତା ସହିତ ଆପଣଙ୍କର ନର୍ମାଲ ମାରୁତି, ହୁଣ୍ଡାଇ, ରେନଲ୍ଟ ଆପଣଙ୍କର ଯେମିତି ବି ହଉ।
ଆପଣ ମତେ ଟିକେ ଦେଖେଇବେ କୋଉ ଗାଡ଼ି କେମିତି ଅଛି ବର୍ତ୍ତମାନ? ଫିଜିକାଲି ଟିକେ ଦେଖାନ୍ତୁ ଗାଡ଼ି।
ହଁ। ଆମ ପାଖରେ ଏବେ ଆମେ ଏଠୁ ଷ୍ଟାର୍ଟ କରିବା ଗାଡ଼ିଟି। ଏଇଟା ଆମର ରହିଛି ହୋଣ୍ଡାର ଆମେଜ୍ ରହିବ, 2019ର ଭେହିକେଲ୍ ଅଛି। ଏଇଟା ଆପଣଙ୍କର ଏସ୍ ର ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି। ଏମିତି ଏଥିରେ ଆପଣଙ୍କର ଏୟାର ବ୍ୟାଗ୍ ନେଇକି ବ୍ୟାକ୍ କ୍ୟାମେରା, ଆପଣ ଚାରିଟାକ ପାୱାର ୱିଣ୍ଡୋ, ସବୁ କିଛି ଏଥିରେ ଆପଣଙ୍କୁ ଆଭେଲେବୁଲ୍ ରହିବ। ହ୍ୱାଇଟ୍ କଲର୍ରେ ବି ରହିବ। ଆକୁ ଭଡ଼ା ପ୍ରପୋଜାଲ୍ ବି ଆପଣ ୟୁଜ୍ କରାଇପାରିବେ। ଫାଷ୍ଟ ଓନର୍ରେ ରହିଛି ଗାଡ଼ିଟି, ଆପଣ ଯେମିତି ଦେଖିପାରୁଥିବେ। ଆଉ ୟାର ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିଛୁ ମାତ୍ର 6,30,000, on table negotiation। ତ ତାପରେ ଆମେ ମ୍ୟାଡ଼ାମ୍ ଦେଖିବା, ଆମ ପାଖରେ ରହିଛି ଗୋଟେ ରେନଲ୍ଟର କାଇଗର ଗୋଟେ ରହିଛି, ହ୍ୱାଇଟ୍ କଲର୍ରେ ରହିବ, RXT optional ଭେରିଏଣ୍ଟରେ ଏଇଟା ଆପଣଙ୍କର ରହିବ। ଆଉ ଗାଡ଼ିଟି ଆପଣଙ୍କର ଇଏ ବି ଫାଷ୍ଟ ଓନର୍ରେ ଆପଣଙ୍କୁ ରହିବ। ଆଉ ଏଇଟାର ପ୍ରାଇସ୍ ଆମେ ରଖିଛୁ 6,80,000, ମାତ୍ର 2021ର ଗାଡ଼ି ଅଛି।
ଗାଡ଼ି ସବୁ ମାନେ ଭୁବନେଶ୍ୱରର ନା ଓଡ଼ିଶା ବାହାରୁ ବି ଗାଡ଼ି?
ନା, ଆମର କେବଳ ଅଣ୍ଡର ଓଡ଼ିଶାର ହିଁ ସବୁ ଭେହିକେଲ୍ ରହିବ। ଅଣ୍ଡର ଓଡ଼ିଶାର ସବୁ ଭେହିକେଲ୍ ରହିବ। ଫାଷ୍ଟ ଓନର୍ ସବୁ, ପ୍ରାୟ ସବୁ ଭେହିକେଲ୍ ଗୁଡ଼ା ବି ଆମର ଫାଷ୍ଟ ଓନର୍, ମାନେ ଜେନୁଇନ୍ ପୁରା କଷ୍ଟମର ଯାହା ଦରକାର, ମାନେ ପୁରା ନୂଆ ନୂଆ କଣ୍ଡିସନର ଗାଡ଼ି। ଯେମିତି ଦେଖିପାରୁଥିବେ, 2021ର ଗାଡ଼ି ଆପଣ ଆମ ପାଖରେ ଦେଖିଲେ, 19ର ଗାଡ଼ି, ମାନେ ସବୁ ବିଲୋ ମାନେ 3-4 ଇୟର୍ସର ସବୁ ଯାକ ଗାଡ଼ି।
ପ୍ରିଫର କରୁଛନ୍ତି? ପୁରୁଣା ଗାଡ଼ି ବି ପ୍ରିଫର କରୁଛନ୍ତି?
ହଁ, ଏଇଥିରେ ଆପଣଙ୍କର ୱାରେଣ୍ଟିରେ ମିଳିବ, ପ୍ରାଇସ୍ ବି କମ୍ ରହିବ। ଏଇ ଗାଡ଼ି ଆପଣଙ୍କ ଅଣ୍ଡର ଆପଣ ଯାଆନ୍ତୁ ମାର୍କେଟରେ, ଆପଣଙ୍କ 10 ଲକ୍ଷ ଟଙ୍କା ପାଖାପାଖି ନୂଆ ଅଛି। ଏଇଟା ବି ଆପଣଙ୍କର ଅଛି, ମାତ୍ର ବର୍ଷେ 7 ମାସର ଗାଡ଼ି ରହିଛି, 1 ଇୟର୍ 7 ମନ୍ଥର ଭେହିକେଲ୍। ମାରୁତି ଭିଟାରା ବ୍ରେଜା, ହାଇଏଷ୍ଟ ସେଲିଂ, ମାନେ SUV ସେଗମେଣ୍ଟର ସବୁଠୁ କିଙ୍ଗ କହିବା ପାଇଁ ଗଲେ, ସବୁଠୁ ହାଇଏଷ୍ଟ ସେଲିଂ। ଏହାର ସେଲିଂ ବି ମାନେ କେହି ବି କାଟି ପାରୁନାହାନ୍ତି। ମାରୁତିର ସବୁଠୁ ଜବରଦସ୍ତ ପ୍ରଡ଼କ୍ଟ, ମାତ୍ର 8,80,000 ଟଙ୍କା, ଯାହାର ନୂଆ ପ୍ରାଇସ୍ 12,20,000 ଟଙ୍କା। ମାନେ ବର୍ଷେ 7 ମାସ ଭିତରେ ଆପଣ ଭାବନ୍ତୁ, ଗୋଟେ 3.5 ଲକ୍ଷ 4 ଲକ୍ଷର ଡିଫରେନ୍ସରେ ଆପଣ ଗାଡ଼ି ପାଇଯାଉଛନ୍ତି। ଆଉ ତାପରେ ଏଇଟା ଆମେ ଦେଖିବା, ଆମ ପାଖରେ ରହିଛି ଗୋଟେ ସେମ୍ ସେଗମେଣ୍ଟ। ଏଇଟା ଥିଲା ଆପଣଙ୍କର ପେଟ୍ରୋଲରେ ବର୍ଷେ 7 ମାସର ଗାଡ଼ି। ଯେଉଁ ଭାଇମାନଙ୍କୁ ଡିଜେଲ ପସନ୍ଦ, ଡିଜେଲର ପୁଣି କଲର୍ ବି ୟୁନିକ୍, ମାନେ ଏଇଟା ଗ୍ରେ କଲର୍ ଦରକାର ସେ ଭାଇମାନଙ୍କୁ, ଯଦି ରେଡ୍ କଲର୍ ଦରକାର ଆସିକି ନେଇପାରିବେ। ZDI plus top end model ଗାଡ଼ି, 2018ର, ମାତ୍ର 6,90,000।
ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଡେଫିନେଟଲି କିଛି ଡେଣ୍ଟ କି କଲର ଫେଡିଂ ବି ଥିବ। ତ ଆପଣ ତାକୁ ବି ରିପେୟାର କରିକି ଦଉଛନ୍ତି?
ସେଗୁଡ଼ାକ ଆମେ ସେଗୁଡ଼ାକ ଆପଣଙ୍କର ଯେତେବେଳେ ବି ଯାହା ଥିବ, ଆମେ କଷ୍ଟମର ଯେତେବେଳେ ଡିଲିଂସ୍ କରୁ, ଆମେ ତାଙ୍କୁ କହିଦେଉ, ଯଦି ଆପଣ ଆଇଦର ଯଦି କରିବେ କରିବେ, ଯଦି ଆମ କାମରେ ସନ୍ତୁଷ୍ଟ ନାହାନ୍ତି, ଆମେ ଆପଣଙ୍କୁ ମାନେ ପଇସା କାଟିକି ଦେଇଦେଉ, କଷ୍ଟମରକୁ ନେଗୋସିଏସନ୍ କରେଇଦେଉ, କଷ୍ଟମର ତାଙ୍କ ନେଇ କରେ। ଆମର ପ୍ରତି ଗାଡ଼ି ମାନେ ଯେତେବେଳେ ବି ଡେଲିଭରି ହୁଏ, ଆମର ତ ମାନେ ୱାଶ୍, ପଲିସ୍ ଆଉ ଇନ୍ସୁରାନ୍ସ, ଓନରସିପ୍ ଆମର ସେଟା ସବୁ ଯାକ ପୁରା କମ୍ପଲସରି ଫ୍ରି ହିଁ ରୁହେ କଷ୍ଟମରମାନଙ୍କ ପାଇଁ।
ଯେତେବେଳେ ଗାଡ଼ିର କିଛି ସର୍ଭିସିଂ ଦରକାର ହେଉଛି, ଧରନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ରହିଲା ଗାଡ଼ିର, ସେଇ ଟାଇମରେ ଆପଣ ଏଠୁ ସେଲ୍ସ ମ୍ୟାନେଜର ପଠେଇକି କରୁଛନ୍ତି ନା ସେ ଯାଇକି ସୋରୁମରେ ହିଁ କରିପାରିବେ?
ସେଟା ଆପଣଙ୍କ ଡିପେଣ୍ଡ ହୁଏ। ମାନେ ଯଦି ଟେକ୍ନିସିଆନ୍ ଆମ ସୋରୁମ୍ ଯଦି ଆପଣ ଇଏ ମଗେଇବା ପାଇଁ ଚାହିଁବେ, ଆମେ ପଠାଇ ପାରିବୁ, ଯଦି ଆଖପାଖ ଲୋକେସନ୍ ହେଇଥିବ। ଯଦି ଦୂର ଲୋକେସନ୍ ହେଇଥିବ, ଆପଣ ନିୟରେଷ୍ଟ ଯାଇକି ତାଙ୍କ ସର୍ଭିସ୍ ସେଣ୍ଟରରେ କ୍ଲେମ୍ କରିପାରିବେ। ମାରୁତିର ଗାଡ଼ି ହେଲେ ଆପଣ ମାରୁତି ଯାଇପାରିବେ, ଟାଟା ଗାଡ଼ି ହେଲେ ଟାଟା ସର୍ଭିସ୍ ସେଣ୍ଟର ଦେଖିପାରିବେ, ମହିନ୍ଦ୍ରା ହେଲେ ମହିନ୍ଦ୍ରାରେ ବି ନେଇକି ଆପଣ ଦେଖିପାରିବେ।
ଲୋଏଷ୍ଟ ପ୍ରାଇସ୍ କେତେ ରହୁଛି?
ଲୋଏଷ୍ଟ ପ୍ରାଇସ୍ ଆମର ମିନିମମ୍ 90,000ରୁ ଆଜି ଗାଡ଼ି ଷ୍ଟାର୍ଟ ଅଛି, ସେଇଟା ବି ଆମେ କଭର କରିବୁ। ଯେମିତି ଆମେ ଡିସ୍କସନ୍ କରୁଥିଲେ କି ମାନେ ଅଣ୍ଡର 1 ଲାଖ୍ର ଗାଡ଼ି ଆପଣ ସେ ଦେଖିପାରିବେ ମାତ୍ର 90,000ରେ, ସାଣ୍ଟ୍ରୋ, ପୁଣି AC ପୁରା ଚିଲ୍ ଅପଡେଟ୍, ପାୱାର ଷ୍ଟେରିଂ, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ, ଆପଣ ଆସିକି ନେଇକି ଯାଇପାରିବେ। ଆଉ ବହୁତ ଭାଇମାନେ ଇଏ କରିବେ ଯେ ଆର ଭ୍ୟାଲିଡିଟି ବି ସରିଯାଇଥିବ, ସେଥିପାଇଁ ବି ଅଣ୍ଡର 1 ଲାଖ୍ରେ ଦେଉଛନ୍ତି। ଜମା ବି ଭୁଲ। 2026 ଯାଏଁ ଗାଡ଼ିର ପୁରା ଅଲ୍ ପେପର ଅପଡେଟ୍ ଅଛି। ତା ସହିତ ଆମେ ଆପଣଙ୍କୁ ଇନ୍ସୁରାନ୍ସ, ଓନରସିପ୍ ଗାଡ଼ିର ସବୁ କିଛି କରେଇକି ଦେବୁ। ଅନରୋଡ଼ ବି ପେପର ଚାଲିପାରିବ, ମାନେ ଆରଟିଓର ଯାହା ବି ପେପର ଲିଗାଲି ରୁହେ, ପୁରା ଅପଡେଟ୍ ଅଛି ପେପର ସବୁ।
ମୋ ନାଁ ସୁମିତ ଶେଖର ସାହୁ। ମୁଁ ଭୁବନେଶ୍ୱରରେ ଏଇଠି ଜବ୍ କରୁଛି, but basically I'm from Rourkela. Like pre owned କାର୍ସର ତ ଟ୍ରେଣ୍ଡ ବହୁତ ହି ଲଙ୍ଗ୍ ଟାଇମ୍ରୁ ଚାଲୁଛି, ବଟ୍ ଇଭେନ୍ଚୁଆଲି ସିଓର ବାଇ ଆସିଲା ଯେବେଠୁ ଗୋଟେ ରେଭଲ୍ୟୁସନ୍ ଆସିଲା।
କି ଆମେ ଟିକେ ଭଲ କଣ୍ଡିସନର କାର୍ ପାଇପାରିବୁ and at an affordable rate. So videos ବହୁତ ଆଗରୁ ଦେଖୁଛି ୟୁଟ୍ୟୁବରୁ। ତ ଗୋଟେ ପ୍ଲାନ୍ ଥିଲା କି କେବେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଯଦି ପ୍ରି ଓନ୍ଡ ଗାଡ଼ି ନେବାର ଅଛି, then it will my first preference will be Sure Buy. My opinion regarding Sure Buy is କି ଆପଣ ଯଦି କାର୍ ନେବା ପାଇଁ ମାଇଣ୍ଡ ସେଟ୍ ବନେଇକି ଆସୁଛନ୍ତି, then they will definitely cooperate with you like till the end, and even ଯେତେ ପର୍ଯ୍ୟନ୍ତ ଆପଣ ଗାଡ଼ି ଆସିକି ଦେଖୁଛନ୍ତି, ଆପଣଙ୍କୁ ଡେଲିଭରି ଦେବା ପର୍ଯ୍ୟନ୍ତ ସେମାନେ ପୁରା ହିଁ କୋଅପରେଟ୍ କରୁଛନ୍ତି, may it be negotiation, may it be paper works, may it be finance, everything. So ସେମାନେ କମ୍ପ୍ଲିଟଲି ଆପଣଙ୍କୁ ଗୋଟେ ପ୍ୟାକେଜ୍ ଦେଉଛନ୍ତି, ନଟ୍ ଆଉ ହସ୍ପିଟାଲିଟି ସହିତ। So that is what I love about Sure Buy, and I will recommend କି କିଏ ବି ଯଦି ପ୍ରି ଓନ୍ଡ ଗାଡ଼ି ଖୋଜୁଛନ୍ତି, ଥରେ ସିଓର ବାଇର କଲେକ୍ସନ୍ ଆସିକି ଡେଫିନେଟଲି ଦେଖିଥାନ୍ତୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ସିଓର ବାୟର ମ୍ୟାନେଜିଂ ଡିରେକ୍ଟର ମିଷ୍ଟର ସର୍ବପ୍ରିୟ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଆଉ କିଛି ଜାଣିବା। Welcome to Connect Digital.
Thank you. ସର୍ବପ୍ରଥମେ ତ ନମସ୍କାର ଆମ ଦର୍ଶକମାନଙ୍କୁ ଯିଏ ଦେଖୁଛନ୍ତି। ଜୟ ଜଗନ୍ନାଥ ବି କହିବାକୁ ଚାହିଁବି, କାରଣ ଆମ ଓଡ଼ିଶାରେ ଜଗନ୍ନାଥଙ୍କ ନାଁ ନେଇକି ସବୁ କିଛି ଆରମ୍ଭ ହୋଇଥାଏ।
ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ସିଓର ବାଇ ବିଷୟରେ କିଛି ଆପଣ କୁହନ୍ତୁ। କେବେ ଏହାକୁ ଆପଣ ଷ୍ଟାର୍ଟ କଲେ ଏବଂ କେମିତି ଗୋଟେ ଚିନ୍ତା ଆସିଲା ଏଭଳି ଏକ ସଂସ୍ଥା କରିବାକୁ?
ଏଇଟା ତ ମୋର ସ୍କୁଲ ଟାଇମ୍ର ବିଜନେସ୍, କାରଣ ଛୋଟବେଳୁ ମୁଁ ଏଇ ବିଜନେସ୍ରେ ଅଛି। ପାଖାପାଖି 8 କ୍ଲାସ୍ରୁ ମୋର ଏଇ ବିଜନେସ୍ ଚାଲିଛି। ଫାଷ୍ଟ ମୋର ଫୋନ୍ସରେ ଥିଲା, ତାପରେ ଏବେ ଗାଡ଼ିରେ ଆମେ ଅଛୁ। ଫାଷ୍ଟ ଆମର ଗୋଟେ ଡ୍ରିମ୍ ଥିଲା କି ସବୁ ଲୋକ ଆଫୋର୍ଡ଼ କରିପାରିବେନି ଗୋଟେ ଭଲ ଆଇଫୋନ୍ କି ଭଲ କାର୍, କିଛି ଏଫୋର୍ଡ଼ କରିପାରୁନାହାନ୍ତି ଯେଉଁ ଭାଇମାନେ, ସେମାନେ କେମିତି ନେବେ ବହୁତ କମ୍ ପ୍ରାଇସ୍ରେ ଗୋଟେ କାର୍ କି ଗୋଟେ ଆଇଫୋନ୍। ଆମର ସେଇଟା ଗୋଟେ ଲକ୍ଷ୍ୟ ଥିଲା। ସେଇ ଲକ୍ଷ୍ୟକୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ଯାହା ବି ପ୍ରୟାସ ଚାଲିଛି ଆମର, ଲୋକଙ୍କୁ ଯୋଗେଇ ପାରୁଛୁ, ଭଲ ଜିନିଷ ଭଲ ଦେଇପାରୁଛୁ। ଲୋକ ଖୁସି ହେଉଛନ୍ତି, ଭାଇମାନେ ଭଲ ପାଉଛନ୍ତି। ବହୁତ ଭଲ ଭଲ ଆସୁଛନ୍ତି, ନେଇକି ଯାଉଛନ୍ତି, ଭଲ ପ୍ରାଇସ୍ରେ ବି ଭାଇମାନଙ୍କୁ ଦିଆହେଉଛି। ତ ଏହା ରହିଛି ଆମର।
ସାର୍, ଭୁବନେଶ୍ୱରରେ ଆପଣ ବି ଜାଣିଥିବେ ଯେ ଏଭଳି ସେକେଣ୍ଡ ହ୍ୟାଣ୍ଡ କାର୍ ବିକ୍ରି କରିବା ସୋରୁମ୍ ବହୁତ ଗୁଡ଼େ ଅଛି। ତ ସିଓର ବାଇ ଏବଂ ସେ ସବୁ ସୋରୁମ୍ର ଡିଫରେନ୍ସ କ'ଣ?
ଦେଖନ୍ତୁ, ଡିଫରେନ୍ସ ହେଉଛି ଆମର ସୋରୁମ୍ଟା ଗୋଟେ ପ୍ରିମିୟମ୍ ଫିଲ୍ ଦେବ। ଯେତେବେଳେ ଗୋଟେ କଷ୍ଟମର ନେଉଛନ୍ତି ସେକେଣ୍ଡ ହ୍ୟାଣ୍ଡ କାର୍, ସୋରୁମ୍ ମାନେ ଗୋଟେ କଷ୍ଟମର ଆସୁଛନ୍ତି, ଚାବି ଧରେଇଦେବା ସେଟା କଥା ନୁହଁ। ଆମର ପୁରା କଷ୍ଟମର ଆସିବେ ମାନେ ଗୋଟେ ପ୍ରିମିୟମ୍ ଫିଲ୍ ସହିତ ତାଙ୍କୁ ଡେଲିଭରି ହେବ। ଯେମିତି ନୂଆ ସୋରୁମ୍ରେ ଡେଲିଭରି ନିଅନ୍ତି, ସେମିତି ଆମ ସୋରୁମ୍ ଡାଇରେକ୍ଟଲି ଆସି କଷ୍ଟମର ମାନେ ଡେଲିଭରି ପୁରା ନେଇକି ଯାଇପାରିବେ। ଯେମିତି ଲାଗିବନି ତାଙ୍କୁ ସେ ଗୋଟେ ଓଲ୍ଡ କାର୍ କିଣୁଛନ୍ତି କି, ସେମିତି କିଛି ଲାଗିବନି।
କଷ୍ଟମର ମାନଙ୍କୁ କୋଉ ଟାଇପ୍ର କାର୍ ବେଶୀ ପସନ୍ଦ ଆସୁଛି?
କଷ୍ଟମର ମାନଙ୍କୁ ପ୍ରାୟତଃ ମିଡ୍ ରେଞ୍ଜ ଯେଉଁ ବି ରହୁଛି, ଯାହା ମାରୁତି ଡିଜାୟାର ବଗେରା, ଆମେଜ୍ ବଗେରା, ସେଗୁଡ଼ା ବହୁତ ପସନ୍ଦ ରହୁଛି। ଛୋଟ ସେଗମେଣ୍ଟର କାର୍ ଯେଉଁମାନେ ଭାଇମାନେ ପସନ୍ଦ କରୁଛନ୍ତି, ମାନେ ନର୍ମାଲ ଶିଖିବା ପାଇଁ ଚାହୁଁଛନ୍ତି, ଗୋଟେ 60-70 ହଜାର ଟଙ୍କାରେ କାର୍ ତାଙ୍କୁ ଦରକାର ରହୁଛି, ତ 60-70 ହଜାର ଟଙ୍କାରେ ଆମ ପାଖରେ କାର୍ ଆଭେଲେବୁଲ୍ ରହୁଛି, ଆସିକି ନେଇପାରୁଛନ୍ତି।
ସୋରୁମ୍ରୁ କାର୍ ଯେତେବେଳେ କିଣୁଛନ୍ତି କଷ୍ଟମର, ସେତେବେଳେ ଡିଫରେଣ୍ଟ ଅଫର୍ସ ରହୁଛି ତାଙ୍କ ପାଇଁ। ତ ଆପଣଙ୍କ ପାଖରେ ସେମିତି କିଛି ଅଛି କି?
ହଁ, ଆମର ତ ଅଫର୍ ସଦାବେଳେ ଚାଲୁଛି। ଯେମିତିକି ଆମର ଆଇଫୋନ୍ ଫ୍ରି ରହୁଥିଲା, ପ୍ରତି ସିଜନାଲ୍ ଅଫର୍ ଆମର ଆଇଫୋନ୍ର ରହୁଛି, ଫ୍ରି ରହୁଛି ଏଭ୍ରି କାର୍ ପରଚେସ୍ର। ଆଉ ଏମିତି ରହୁଛି ବହୁତ ସାରା ଅଫର୍ ଆମର। ଯିଏ ଆମର ନବ, ସର୍ଭିସିଂ ବି ଫ୍ରି ରହୁଛି। ତ ଆସିକି ଭାଇମାନେ ଦେଖିଲେ ଜାଣିପାରିବେ ତାଙ୍କୁ କ'ଣ ଅଫର୍ ଚାଲିଛି, ସବୁ ଜାଣିପାରିବେ।
ସିଓର ବାଇରେ ଆଗକୁ ଆପଣ ଫ୍ୟୁଚର କ'ଣ ଦେଖୁଛନ୍ତି? ଆଗର ପ୍ଲାନିଂ କ'ଣ ଆପଣଙ୍କର?
ପ୍ଲାନିଂ ଆମର ସିଓର ବାଇ ପ୍ରିମିୟମ୍ ଆଗକୁ ଖୋଲା ହେବ, ଯେଉଁଟା କଷ୍ଟମର ମାନେ ଚାହୁଁଛନ୍ତି କି ବହୁତ କମ୍ ଟଙ୍କାରେ ଅଡି, BMW, Mercedes ଭଳିଆ ଗାଡ଼ି ଚଲାଇବା ପାଇଁ, ତାଙ୍କୁ ମାନଙ୍କ ପାଇଁ ସ୍ପେଶିଆଲ ଏଇଟା ଗୋଟେ ଖୋଲା ହେଉଛି ସିଓର ବାଇ ପ୍ରିମିୟମ୍। ବା 5 ଲାଖ୍ରୁ ଅଡି, BMW, Mercedes ନେଇକି ଯାଇପାରିବା।
ତ ଜଣେ ଆପଣ କାହିଁକି ଭାବୁଛନ୍ତି ଯେ ଜଣେ ସୋରୁମ୍ ନ ଯାଇକି ଏଠି ଆସିକି କିଣିବ ଏବଂ ତାକୁ ଭଲ ସର୍ଭିସ୍ ମିଳିବ ଆଉ କଷ୍ଟମର ସାଟିସ୍ଫାଏ ହେବେ?
ସୋରୁମ୍ ତ ସବୁ ଲୋକ ଯାଉଛନ୍ତି, ନୂଆ ଗାଡ଼ି ତ ସବୁ ଲୋକ କିଣୁଛନ୍ତି, କିନ୍ତୁ ତାଠୁ ବେଶୀ ଖୋଜୁଛନ୍ତି ଲୋକମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। କାରଣ ଗୋଟେ 10 ଲକ୍ଷ ଟଙ୍କା ଗାଡ଼ି ଜଣେ ଯଦି 5 ଲକ୍ଷରେ ପାଇପାରୁଛି, ତ ସେ ବହୁତ ଖୁସି ହେଉଛି।
ସାର୍, ବେସିକାଲି କଷ୍ଟମର ମାନଙ୍କୁ ପ୍ରାଇସ୍ ଉପରେ ବେଶୀ ଆଟେନସନ୍ ଥାଏ। ତ ଆପଣଙ୍କର ପ୍ରାଇସ୍ ସେଗମେଣ୍ଟସ୍ କେମିତି ଅଛି?
ପ୍ରାଇସ୍ ସେଗମେଣ୍ଟସ୍ ଆମର ଯାହା ବି ରହୁଛି, 60,000ରୁ ଆପଣ ଜଣେ ଗୋଟେ ଫୋର୍ ହ୍ୱିଲର ଆମଠୁ ନେଇକି ଯାଇପାରିବେ ପୁରା ଖୁସିରେ। ଯେମିତି ନେଇକି ଯାଇପାରିବେ, ଆମର ସେଇ ପ୍ରୟାସ ଜାରି ରହିଛି। ତ ନେକ୍ସଟ ଆମର ଯାହା ବି ପ୍ରାଇସିଂ ଅଛି, ଆପଣମାନେ ଆଗକୁ ଦେଖିପାରିବେ। ଆମର ଯିଏ ସେଲ୍ସ ମ୍ୟାନେଜର ଅଛନ୍ତି, ସେ ଆପଣଙ୍କୁ ସବୁ ପ୍ରାଇସ୍ର ଡିଟେଲ୍ସ, ପେପର୍ସ କେମିତି ଟ୍ରାନ୍ସଫର୍ ହେବ, ସବୁ details, each and every one everything ଆପଣଙ୍କୁ ଜଣାଇଦେବେ।
ତ ଫାଇନାଲି ସାର୍, ଆପଣ ଦର୍ଶକମାନଙ୍କୁ କ'ଣ କହିବେ? କ'ଣ ଆପଣଙ୍କ ଓପିନିଅନ୍ ରହିବ?
ଭାଇମାନେ ଯିଏ ବି ଦେଖୁଛନ୍ତି, ଭଲ ଭଲ କମେଣ୍ଟସ୍ କରନ୍ତୁ, ଭଲ ଭଲ ପାଇବା ଦିଅନ୍ତୁ। ଗୋଟେ ନୂଆ କମ୍ପାନୀ, ଓଡ଼ିଶାର ନିଜ କମ୍ପାନୀ ଗ୍ରୋ କରିବ। ଗ୍ରୋ କଲେ ଆପଣମାନେ ବି ଫାଇଦାରେ ରହିବେ। ଆପଣମାନଙ୍କ ପାଇଁ କାମ କରୁଛୁ। ଯାହା ଚାଲିଛି ଭଲ ଚାଲିବ।